କେନ୍ଦ୍ରାପଡ଼ାର ଜଣେ ପ୍ରବାସୀ ଶ୍ରମିକଙ୍କର କରୋନାରେ ମୃତ୍ୟୁ ହୋଇଛି। ମୃତ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହତିଆ ଗାଁର ରଞ୍ଜନ ସାହୁ। ସେ ଦିଲ୍ଲୀରେ 20 ବର୍ଷ ହେବ ରହି ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ। ଗତ 31 ତାରିଖ ଦିନ ତାଙ୍କ ଦେହ ଖରାପ ହେବାରୁ ଦିଲ୍ଲୀର ଲୋକନାୟକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କର କୋଭିଡରେ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଦିଲ୍ଲୀରେ ବିଧବା ସ୍ତ୍ରୀ, ପୁଅ ଓ ଝିଅ ରହୁଛନ୍ତି। ସେମାନଙ୍କୁ ସାହାଯ୍ୟ ଓ ଉଦ୍ଧାର କରିବାକୁ ଜିଲ୍ଲାପାଳ ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଆକୁଳ ନିବେଦନ କରିଛନ୍ତି।
କରିବି, ଆମକୁ ନବା ବ୍ୟବସ୍ଥା କେମିତି କରନ୍ତୁ। ମୁଁ କଲେକ୍ଟର ପାଖରେ ଏତିକି ନିବେଦନ କରୁଛି, ମୋର ଛୋଟ ଛୋଟ ପିଲା ଦିଟା, ମୁଁ କେମିତି ସେଠୁ ଯିବି, ବ୍ୟବସ୍ଥା କରନ୍ତୁ। ହାତ ଯୋଡୁଛି କଲେକ୍ଟର ମହାଶୟକୁ। ମୋ ସ୍ୱାମୀ ପରଦିନ ଚାଲିଗଲେ, ମୁଁ ଏଠି କେମିତି କଣ କରିବି? ମୋ ପାଖରେ ଟଙ୍କାଟା ନାହିଁ। ମୋ ପିଲାମାନେ କେମିତି ଚଳିବେ? ମୁଁ ଏତିକି କଲେକ୍ଟର ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ମତେ କେମିତି କଣ ଜଲ୍ଦି ଏଠୁ ବ୍ୟବସ୍ଥା କରନ୍ତୁ ନବା। ମୋ ପିଲାମାନେ କଣ କେମିତି ଚଳିବେ, କେମିତି ବ୍ୟବସ୍ଥା କର ମୋର। ଏତିକି ମୁଁ କଲେକ୍ଟର ମହାଶୟକୁ ମୁଁ ନିବେଦନ କରୁଛି। କଣ କରିବି, ମୁଁ କଣ କରିବି? ପଇସା ପଟାକୁ କୁହନ୍ତୁ, ଟିକେ କିଛି ସାହାଯ୍ୟ ମତେ ଦେବେ। ମୋର ଛୋଟ ଛୋଟ ପିଲା, ମୋ ସ୍ୱାମୀ ଚାଲିଗଲେ, ମୋ ପାଖରେ କିଛି ଅଛି ନାହିଁ। କିଛି ତ ସାହାଯ୍ୟ କରନ୍ତୁ ଆମକୁ, ଏଠିକି ନବା ବ୍ୟବସ୍ଥା କେମିତି କରନ୍ତୁ। ମୁଁ କେମିତି ଦିଟା ପିଲାକୁ ନେଇକିରି ମୁଁ ଚଳିବି, ମୁଁ ଚାଲିବି? ମୋ ପାଖରେ ତ ଟଙ୍କାଟା ନାହିଁ। ମୁଁ ଏତିକି ହାତ ଯୋଡୁଛି ତମକୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।